ଆସନ୍ତା ୫ ତାରିଖ ଓଡିଶା ଗସ୍ତରେ ଆସୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ସାଧାରଣ ସଭାକୁ ଉଦ୍ବୋଧନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଶନିବାର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ନିକଟସ୍ଥ ବେଣାପୁର ପଡ଼ିଆରେ ଏନେଇ ପ୍ରସ୍ତୁତି ଜୋରସୋରରେ ହୋଇଛି। ସଭାସ୍ଥଳରେ ଭୂମିପୂଜା କରାଯାଇ କାର୍ଯ୍ୟ ଆରମ୍ଭ କରାଯାଇଛି। ଏନେଇ ରାଜ୍ୟ ପୋଲିସ ପ୍ରଶାସନ, କେନ୍ଦ୍ରୀୟ ପ୍ରତିନିଧି ଦଳ ସମାବେଶ ସ୍ଥଳ ବୁଲି ଦେଖିବା ସହ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଥିଲେ। ଏଥିପୂର୍ବରୁ ଚଣ୍ଡିଖୋଲ ଡାକବଙ୍ଗଳା ପରିସରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁଇନ୍ଦା ବିଭାଗ ମୁଖ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇଜି ପୋଲିସ ଆଶିଷ ସିଂ ସମେତ ଯାଜପୁର ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଅପରାହ୍ନରେ ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ନେତୃତ୍ୱରେ ଏକ ପ୍ରତିନିଧି ଦଳ ସଭାସ୍ଥଳରେ ସମୀକ୍ଷା ଗସ୍ତରେ ଆସିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଯେଉଁଠାରେ ସାଧାରଣ ସଭା କରିବେ, ତୋମାର ସଭାସ୍ଥଳ ସ୍ଥିତି ସମୀକ୍ଷା କରିଛନ୍ତି।
देखिए, पूरी तैयारी है हमारी। बड़ी संख्या में यहाँ जनता आने वाली है। सरकारी प्रोग्राम के बाद इस रैली को संबोधित करेंगे और कार्यकर्ताओं में भारी उत्साह है। आप हमारे देखिए जिले के सभापति हैं गौतम जी, प्रोग्राम आ गया होगा जिले के पास, तो ये अभी आपको बताएंगे क्या क्या प्रोग्राम है। इतना मुझे मालूम है, सरकारी प्रोग्राम करने के बाद इस रैली को संबोधित करेंगे।
ତା ସହ ସ୍ଥାନୀୟ ବିଜେପି ନେତାଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଆଲୋଚନା କରି ଫେରିଯାଇଥିଲେ। ଚଣ୍ଡିଖୋଲରୁ ପାରାଦୀପ 53 ନମ୍ବର ଜାତୀୟ ରାଜପଥର 8 ଥାକିଆ ରାସ୍ତା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ରହିଛି। ଏଥିସହ ପଡ଼ିଆରେ ଅନୁଷ୍ଠିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସାଧାରଣ ନିର୍ବାଚନ ଆଗକୁ ଥିବାରୁ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ରାଜନୈତିକ ବାତାବରଣ ସରଗରମ ହୋଇଛି। ବଡ଼ଚଣାରୁ ତାପସଙ୍କ ରିପୋର୍ଟ, ଦ କୁଇଭର।